ହରେ କୃଷ୍ଣ। ମୁଁ ଆସିକି ପହଞ୍ଚି ଗୋଟେ ଦିବ୍ୟ ସ୍ଥାନକୁ। ଆପଣମାନେ ଜାଣିଛନ୍ତି କେଉଁ ଦିବ୍ୟ ସ୍ଥାନ? ଇଏ ହେଉଛି ମଦନମୋହନ ଗୋଶାଳା, ଯେଉଁଠି 1500, 1600, 1700 ଗୋବଂଶମାନଙ୍କୁ ସେବା କରାଯାଉଛି। ଗୋଟିଏ ଜିନିଷ ମୁଁ ଏଠି ଆସିକି ଶିଖିଲି, ମୋତେ ଲାଗିଲା, ମୋ ହୃଦୟକୁ ଛୁଇଁଲା ଗୋଟେ ଜିନିଷ କି ଗୋମାତା ସେବା କରିବା ପାଇଁ ହେଲେ ସବୁଠାରୁ ଶକ୍ତିଶାଳୀ ଜିନିଷ କ'ଣ? କ'ଣ ଥିଲେ ଜଣେ ଗୋମାତାଙ୍କର ସେବା କରିପାରିବ? ସେବା କରିବା ପାଇଁ ଦରକାର ଶ୍ରଦ୍ଧା, ଆତ୍ମୀୟତା। ଯେମିତି ଜଣେ ପିତାମାତାଙ୍କୁ ଭଲ ପାଏ, ସେଥିପାଇଁ ସେ ତାଙ୍କର ସେବା କରେ। କିନ୍ତୁ ଆମମାନଙ୍କର ଗୋମାତା ପ୍ରତି ଶ୍ରଦ୍ଧା ନାହିଁ, ଆତ୍ମୀୟତା ନାହିଁ। ଆଉ ସେ ଶ୍ରଦ୍ଧା କେତେବେଳେ ଆସିବ ନା ଉଚିତ ସଙ୍ଗରୁ ଆସିବ। ସେଥିପାଇଁ ଯେଉଁମାନେ ଗୋମାତାଙ୍କର ସେବା କରୁଛନ୍ତି, ଆସନ୍ତୁ, ସେଭଳି ଲିଡର ଲୋକମାନଙ୍କ ସହିତ ମିଶନ୍ତୁ। ସେମାନଙ୍କ ହୃଦୟରେ ଯେଉଁ ଆବେଗତା, ଯେଉଁ ନିଷ୍ଠା, ଯେଉଁଭଳି ଭାବରେ ସେମାନଙ୍କର ଧାର୍ମିକ ପଣ ଆପଣ ଦେଖନ୍ତୁ ସେମାନଙ୍କ ସହିତ ଆସିକି ମିଶି। ମୁଁ କିଛି ମିଶିଲି ଏଠି ଭକ୍ତମାନଙ୍କୁ, ଯେଉଁମାନେ ଗୋମାତାଙ୍କର ସେବାରେ ତତ୍ପର ଅଛନ୍ତି, ଆଉ ସେମାନଙ୍କ ହୃଦୟରେ ଯେଉଁ ଶ୍ରଦ୍ଧା, ଯେଉଁ ଆତ୍ମବିଶ୍ୱାସ, ସତରେ ଯଦି ଗୋମାତାମାନଙ୍କର ସେବା କରୁଥିବା ବ୍ୟକ୍ତିମାନଙ୍କର ଜଣେ ସଙ୍ଗ କରେ, ତାହେଲେ 100% ସିଏ ମଧ୍ୟ ଗୋମାତାଙ୍କର ସେବା କରିବ। ସେଥିପାଇଁ ଦୟାକରି ଆପଣମାନେ ଆସନ୍ତୁ କେବେ ଏଇ ମଦନମୋହନ ଗୋଶାଳାକୁ, ଆଉ ଦେଖନ୍ତୁ ସେବାକାରୀ ଭାଇମାନଙ୍କୁ, ଆଉ ସେମାନଙ୍କ ସହିତ ଟିକେ ଆଳାପ ଆଲୋଚନା କରନ୍ତୁ, ମିଶନ୍ତୁ, କ'ଣ ଜୋଶ ସେମାନଙ୍କ ହୃଦୟ ରହିଛି ଗୋମାତାଙ୍କର ସେବା କରିବା ପାଇଁ, ଆଉ କେଉଁ ଭଳିଆ ପ୍ରତିବନ୍ଧକୁ ସେମାନେ ସାମ୍ନା କରୁଛନ୍ତି ଏଠି। ଟିକେ ହାତ ମିଳାନ୍ତୁ ସେମାନଙ୍କ ସହିତ, ଟିକେ ସାହାଯ୍ୟ କରନ୍ତୁ, ତାହେଲେ ଆମେ ଗୋମାତାଙ୍କର ବଂଶକୁ ରକ୍ଷା କରିପାରିବା। ହରେ କୃଷ୍ଣ।